ରାଜ୍ୟର ପ୍ରତିନିଧି ଦଳଙ୍କ ସମେତ ୟୁନିସେଫ୍ ତରଫରୁ ପିପିଲିର ବିଭିନ୍ନ ପ୍ରକଳ୍ପ ପରିଦର୍ଶନ। ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଲେ ବାହାର ରାଜ୍ୟର ପ୍ରତିନିଧି ଦଳ ଓ ତାଙ୍କ ସହ ଥିଲେ ୟୁନିସେଫ୍ର ବରିଷ୍ଠ କର୍ମକର୍ତ୍ତା। ମଧ୍ୟପ୍ରଦେଶ ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଓଡ଼ିଶାରେ ଏହି ବିଭାଗ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପ ପରିଦର୍ଶନ। ବିଶେଷ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା କିପରି ଆକର୍ଷଣୀୟ ତଥା ଲୋକାଭିମୁଖୀ ହୋଇପାରିଛି, ସେସବୁ ଯୋଜନା କାର୍ଯ୍ୟକାରୀ ହେଉଥିବା ସ୍ଥାନ ବୁଲି ଦେଖିବା ସହ ପ୍ରଶଂସା ମଧ୍ୟ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀର ଏକ 16 ଜଣିଆ ଟିମ୍ ଆଜି ସକାଳ 10ଟା ସମୟରେ ପିପିଲି ବ୍ଲକ ପରିସରରେ ଥିବା ମହିଳା ମିଶନ ଶକ୍ତି କ୍ୟାଫେରେ ଜଳଖିଆ ଖାଇଥିଲେ। ପିପିଲି ବିଡିଓଙ୍କ ପ୍ରୟାସରେ ଏହି ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଥିବା ଏହି କ୍ୟାଫେରେ ଖାଦ୍ୟର ମାନ ଉଚ୍ଚ ଓ ସ୍ୱାଦିଷ୍ଟ ଥିବା କହିଥିଲା ବେଳେ ପିପିଲି ବିଡିଓ ରଶ୍ମିତା ନାଥଙ୍କୁ ପ୍ରଶଂସା କରିଥିଲେ। ରାଜ୍ୟ ସରକାରଙ୍କ 5T ଯୋଜନା କାର୍ଯ୍ୟକାରୀ ହୋଇଥିବା ଦାଣ୍ଡମୁକୁନ୍ଦପୁରସ୍ଥିତ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ବିଭିନ୍ନ କୋଣ ଅନୁକୋଣ ବୁଲି ଦେଖିବା ସହ ନିଜ ରାଜ୍ୟ ମଧ୍ୟପ୍ରଦେଶରେ ଏହାକୁ ରୋଲ୍ ମଡେଲ ଭାବେ ନେଇ କାର୍ଯ୍ୟ କରିବା କହିଥିଲେ। ଏହିପରି ଭାବେ ପୁରୀ ଜିଲ୍ଲାରେ ସୁଫଳ ରୂପାୟନ ହୋଇଥିବା ବିଭିନ୍ନ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ନେଇ କାର୍ଯ୍ୟସୂଚୀ ରହିଛି।